ସୌମ୍ୟ, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି କେତୋଟି ମେଢ଼ ବିସର୍ଜନ ସରିଲାଣି ଏବଂ ଏବେ ସେଠି ମାହୋଲ କେମିତି, କ'ଣ ସବୁ ପ୍ରସ୍ତୁତି ମାଙ୍କର ଭସାଣ ଉତ୍ସବ ପାଇଁ?
ତେବେ ମୁକେଶ, ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୋଲିସ ସୂତ୍ରରୁ ଖବର ମିଳୁଛି କି ପାଖାପାଖି 70ରୁ ଉର୍ଦ୍ଧ୍ୱ ମେଢ଼ ବର୍ତ୍ତମାନ ବିସର୍ଜନ ସରିଛି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି, ପରିବେଶ କଥା ଯଦି ପଚାରିବେ ତେବେ ଏବେ ବି ଲୋକଙ୍କ ଗହଳି ଲାଗି ରହିଛି ଏବଂ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ବର୍ତ୍ତମାନ ଏଇ ବାଟ ଦେଇ ଯାଉଛି। ତେବେ ଏହାରି ଏଇ ଭିଡ଼ ଭିତରୁ ଗୋଟେ ଖବର ଆସୁଛି କି ପ୍ରାୟତଃ ଅଧିକାଂଶ ଲୋକଙ୍କର ମୋବାଇଲ ଚୋରିର ଖବର ଆସୁଛି, କିଛି ଲୋକଙ୍କର ମୋବାଇଲ ହଜିଥିବାର ଖବର ଆସୁଛି। ଏ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି ଦରଗା ବଜାର ଥାନା ଅଞ୍ଚଳରେ ଯାଉଛି। ତେଣୁ ଦରଗା ବଜାର ଥାନାରେ ବର୍ତ୍ତମାନ ସମୟରେ କିଛି ଲୋକ ରିପୋର୍ଟ କରିଛନ୍ତି କି ସେମାନଙ୍କର ମୋବାଇଲ ହଜିଛି ଭିଡ଼ ଭିତରେ, ଆଉ କିଛି ଲୋକ କହୁଛନ୍ତି କି ଭିଡ଼ ଭିତରେ ତାଙ୍କର ପର୍ସ ହଜିଛି। ତ କେଉଁଠି ନା କେଉଁଠି ଏ ଭିଡ଼ର ସୁଯୋଗ କିଛି ଅସାମାଜିକ ଲୋକ ନେଇଛନ୍ତି, ଯାହାଦ୍ୱାରା କାହାର ପର୍ସ ଚୋରି, କାହାର ମୋବାଇଲ ଚୋରି, ଏଇଭଳି କିଛି ଖବର ସାମ୍ନାକୁ ଆସୁଛି ଏବଂ ଏ ନେଇ ଲୋକ ମଧ୍ୟ ଥାନାରେ ରିପୋର୍ଟ କରିଛନ୍ତି। ତେଣୁ ବର୍ତ୍ତମାନ ପ୍ରାୟତଃ ଏଇ ଗହଳି ଯାହା ଆମେ ଆଶା କରୁଛୁ, ଏ ଗହଳି ପାଖାପାଖି ଆଉରୁ ଆଉ ପାଖାପାଖି ରାତି 12ଟାରୁ 2ଟା ପର୍ଯ୍ୟନ୍ତ ମଧ୍ୟ ଏ ଗହଳି ଲାଗି ରହିବ। ତେଣୁ କେମିତି ଲୋକଙ୍କର ମୋବାଇଲ ଚୋରି ନ ହେବ, ପର୍ସ ଚୋରି ନ ହେବ, ସେ କ୍ଷେତ୍ରରେ ଯେଉଁମାନେ ପୋଲିସ ଡ୍ୟୁଟିରେ ଅଛନ୍ତି ସାଦା ପୋଷାକରେ କିମ୍ବା ସିସିଟିଭିରେ ଯେଉଁ ଅବଜରଭେସନ୍ କରାଯାଉଛି ତାକୁ ଆଉ ଟିକେ କଡ଼ାକଡ଼ି କରାଯାଉ। କିଏ ସେ ପକେଟ୍ ମାର, କାହିଁ ପକେଟ୍, ସେମାନେ କିଭଳି ପକେଟ୍ ମାର କରୁଛନ୍ତି, ନିହାତି ରୂପେ ପୋଲିସ ତାଙ୍କୁ ଟ୍ରେସ୍ କରିବା ଦରକାର। ଆଉ ତା ଛଡ଼ା ମୁଁ ଆପଣଙ୍କୁ କହିବି କି ବର୍ତ୍ତମାନ ସମୟରେ ଯେଉଁ ଭସାଣ ଉତ୍ସବ, ସେ ଉତ୍ସବ ଲାଗି ରହିଛି। ପ୍ରାୟତଃ ବହୁ ସାହିର ମେଢ଼ ବର୍ତ୍ତମାନ ସମୟରେ ଦେବୀଗଡ଼ାରେ ବିସର୍ଜନ ନେଇସାରିଲାଣି। ଆଉ କିଛି ପୂଜା ମଣ୍ଡପର ବର୍ତ୍ତମାନ ମେଢ଼ ଏଇ ବାଟ ଦେଇ ଯାଉଛି ଏବଂ ଶୋଭାଯାତ୍ରା ଚାଲିଛି। ଡିଜେ ମୁକ୍ତ ଭସାଣି ଯେଉଁ କଥା କୁହାଯାଉଥିଲା ତାକୁ ମଧ୍ୟ ମାନିଛନ୍ତି ପୂଜା କମିଟିର କର୍ମକର୍ତ୍ତାମାନେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିଜେକୁ ଯଦିଓ ବାରଣ କରାଯାଇଛି, ପାରମ୍ପରିକ ବାଦ୍ୟଗୁଡ଼ିକ ଦେଖିବାକୁ ମିଳିଛି। ଘଣ୍ଟ କୁହନ୍ତୁ, ସିଂହବାଜା କୁହନ୍ତୁ, ଢୋଲ କୁହନ୍ତୁ, ଏସବୁକୁ ଦେଖିବାକୁ ମିଳୁଛି। ନିହାତି ଏବେ ଡିଜେ ଯଦିଓ ଗୋଟିଏ ପଟେ ବ୍ୟବହାର କରାଯାଇନି, ହେଲେ ଅନ୍ୟପଟେ ଏଇ ଯେଉଁ ଦେଶୀ ବାଜା ଯେଉଁମାନେ ବଜାଉଛନ୍ତି ସେମାନେ କେଉଁଠି ନା କେଉଁଠି ରୋଜଗାର ପାଇଛନ୍ତି। ଏବଂ ପୂଜା କମିଟିର କର୍ମକର୍ତ୍ତାମାନଙ୍କର ଗୋଟେ ଦାୟିତ୍ୱ ରହୁଛି କି କେମିତି ଶୃଙ୍ଖଳିତ ଭାବେ ସେମାନେ ବର୍ତ୍ତମାନ ସମୟରେ ମାଆଙ୍କୁ ମେଲାଣି ଦେବେ। ତେଣୁ ସବୁ ପ୍ରକାର ଆୟୋଜନ ହୋଇଛି। ତେଣୁ କଟକ ସହରରେ ବର୍ତ୍ତମାନ ପ୍ରାୟତଃ ଆଜି ସେକେଣ୍ଡ ହାଫ୍ରେ ଦୋକାନ ବଜାର ପ୍ରାୟ ସବୁ ବନ୍ଦ ରହିଛି। କେବଳ ଉତ୍ସବ ଗୋଟିଏ କି ଆଜି ଭସାଣି ଏବଂ ଆଜି ହିଁ ଦୁର୍ଗା ପୂଜାର ଏକ ପ୍ରକାର ଚୂଡ଼ାନ୍ତ ଦିନ ବୋଲି କହିପାରିବା। ତେଣୁ ଯେତିକି ଆକର୍ଷଣ, ଯେତିକି ଉପଭୋଗ ରହିଛି, ତାର ସମୟ ଧୀରେ ଧୀରେ ସରି ସରି ଆସୁଛି। ଏବଂ ଇଏ ଆପଣ ଭିଜୁଆଲ ସିଧାସଳଖ ଦେଖୁଛନ୍ତି କିଭଳି ଭାବେ ଢୋଲ ବାଜା ରହିଛି, ସେ ଢୋଲ ବାଜା ମାଆଙ୍କ ଆଗରେ ବାଜୁଛି ଏବଂ ଏଇଭଳି ଭାବେ ପ୍ରଶାସନ ଧୀରେ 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 ଯାଉଛି। ଯେହେତୁ ସବୁ ପୂଜା କମିଟିର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଅଛନ୍ତି, ତେଣୁ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଇଏ କଟକ ସହରରେ ସବୁ ବର୍ଷ ଦୁର୍ଗା ପୂଜାରେ ଏହି ପରମ୍ପରା ଦେଖିବାକୁ ମିଳେ କି ଭସାଣି ଦିନ ପ୍ରତ୍ୟେକ ସାହିର କର୍ମକର୍ତ୍ତା ଆଉ ଗୋଟିଏ ସାହିର କର୍ମକର୍ତ୍ତାକୁ ଭେଟନ୍ତି, ଇଏ ତାଙ୍କୁ ଶୁଭେଚ୍ଛା ଜଣାନ୍ତି, ସେ ମଧ୍ୟ ପରୋକ୍ଷରେ ପ୍ରତି ଶୁଭେଚ୍ଛା ମଧ୍ୟ ଜଣାଇଥାଏ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସୂଚନା ପାଇଁ। କଟକରୁ ଆମ ପ୍ରତିନିଧି ଯୋଡ଼ି ହେଉଥିଲେ, ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ। ଘଣ୍ଟ ଘଣ୍ଟା ପାରମ୍ପରିକ ବାଦ୍ୟ ଏବଂ ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶାବଳୀ ରହିଥିଲା, କଟକଣା ଭିତରେ ଡିଜେ ମଧ୍ୟ ବାଜୁଛି ଆଉ ତାର ଭିତରେ ମାଙ୍କୁ ମେଲାଣି ଦେଉଛନ୍ତି ଭକ୍ତ। ଭୁବନେଶ୍ୱରରୁ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱରରେ ମଧ୍ୟ ଧୁମଧାମରେ ମାଙ୍କୁ ମେଲାଣି ଦେଉଛନ୍ତି ଭକ୍ତ।